କ୍ରିକେଟ ଜଗତରେ ପୁଣି ହଇଚଇ। ପତ୍ନୀଙ୍କ ଠାରୁ ଅଲଗା ହେଲେ ବୀରେନ୍ଦ୍ର ସେହ୍ୱାଗ। ଇନଷ୍ଟାଗ୍ରାମରେ ପତ୍ନୀଙ୍କୁ କଲେ ଅନଫଲୋ। ହଁ ଦର୍ଶକ ବନ୍ଧୁ, ଭାରତର କେତେଜଣ କ୍ରିକେଟରମାନଙ୍କର ବିବାହ ବିଚ୍ଛେଦ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଲାଇମଲାଇଟ୍ରେ ରହିଛି। ୟୁଜବେନ୍ଦ୍ର ଚହଲ, ଧନଶ୍ରୀ, ମନୀଷ ପାଣ୍ଡେ, ଆଶ୍ରିତାଙ୍କ ପରେ ଏବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କର ନାଁ। ଏହି ଖବର ବାସ୍ତବରେ ସତ ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି, ସେ ନେଇ ତ ସ୍ପଷ୍ଟ ହୋଇନି କି ଅଫିସିଆଲ ଭାବରେ ବୀରେନ୍ଦ୍ର ସେହ୍ୱାଗ ଏ ନେଇ ମୁହଁ ଖୋଲି ନାହାନ୍ତି। କିନ୍ତୁ 20 ବର୍ଷ ପରେ ସେହ୍ୱାଗ ଏବଂ ଆରତୀ ଅଲଗା ହେବାକୁ ଯାଉଛନ୍ତି ବୋଲି ହିନ୍ଦୁସ୍ତାନ ଟାଇମ୍ସରେ ଖବର ପ୍ରକାଶ ପାଇଛି। ଏବେ ଦୁଇ ଜଣ ପରସ୍ପରକୁ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ କରିଦେଇଛନ୍ତି ଅନଫଲୋ। ଉଭୟ ବେଶ୍ କିଛିଦିନ ହେବ ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି ମଧ୍ୟ। ଦେଖିବାକୁ ଗଲେ ସେହ୍ୱାଗ ଏବଂ ଆରତୀଙ୍କର ଦୁଇ ଜଣ ପୁଅ ଅଛନ୍ତି, ଆଉ ସେମାନଙ୍କର ନାଁ ହେଉଛି ଆର୍ଯ୍ୟବୀର ଏବଂ ବେଦାନ୍ତ। ଦିୱାଲି ସେଲିବ୍ରେସନ ଟାଇମ୍ରେ ସେହ୍ୱାଗ ନିଜ ପୁଅ ଏବଂ ମାଙ୍କ ସହିତ ଫଟୋ ସେୟାର କରିଥିବା ବେଳେ ଆରତୀ କିନ୍ତୁ ସେଥିରେ ନଜର ଆସିନଥିଲେ। କିନ୍ତୁ ସେହ୍ୱାଗ ଏ ସମ୍ପର୍କରେ କିଛି ବି ବୟାନ ଦେଇନାହାନ୍ତି। ଉଭୟଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା 2000 ମସିହାରେ, ଆଉ 2004ରେ ଉଭୟ ବିବାହ କରିଥିଲେ। ଏହି ଯୋଡ଼ି କ୍ରିକେଟ ମହଲରେ ବେଶ ଆଦୃତ ଲାଭ କରିଥିଲେ। ଆରତୀ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି ଡିପ୍ଲୋମା। ଆଉ ଏବେ ଏମିତି ଖବର ସାମ୍ନାକୁ ଆସିବା ପରେ ସେମାନଙ୍କ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। Bureau report, Odisha Bhaskar.